ନମସ୍କାର। ଦୁଇଥର ଥରିଲା, ଦୁଇଥର କମ୍ପନ ହେଲା, ଆଉ ସେ ଦୁଇଟି କମ୍ପନରେ ପାଖାପାଖି 240 ଲୋକଙ୍କ ଜୀବନ ଚାଲିଗଲା। ମୁଁ ଆପଣଙ୍କୁ କହୁଛି ଭେନେଜୁଏଲା କଥା। ଲାଷ୍ଟ 100 ବର୍ଷ ଭିତରେ ଏଭଳିଆ ଭୂମିକମ୍ପ ଭେନେଜୁଏଲା ଦେଖିନଥିଲା। ସେଇ ଭେନେଜୁଏଲା, ଯେଉଁ ଭେନେଜୁଏଲା ପାଖରେ ବିଶ୍ୱର ସବୁଠାରୁ ଅଧିକ ତେଲ ରହିଛି, ବଟ୍ ତେଲ କାଢ଼ି ପାରୁନାହାନ୍ତି ଆମେରିକାର ଯେଉଁ ଏତେ ସାରା ରେଷ୍ଟ୍ରିକ୍ସନ୍ ରହିଛି। ସେଇ ଭେନେଜୁଏଲା, ଯେଉଁ ଭେନେଜୁଏଲାର ରାଷ୍ଟ୍ରପତି ଯିଏ ନିକୋଲାସ ମାଦୁରୋ ଅଛନ୍ତି, ତାଙ୍କୁ ଆରେଷ୍ଟ କରି ବର୍ତ୍ତମାନ ନ୍ୟୁୟର୍କର ସେଣ୍ଟ୍ରାଲ ଜେଲରେ ରଖାଯାଇଅଛି। ସେଇ ଭେନେଜୁଏଲା ବହୁତ ଦାରିଦ୍ର୍ୟ ଭିତରେ ରହିଛି। ସେ ଭେନେଜୁଏଲା ଶତାବ୍ଦୀର ସବୁଠାରୁ ବଡ଼ ଝଟକା ଖାଇଲା ଆଉ ନିରୀହ 240 ଲୋକଙ୍କର ଜୀବନ ଚାଲିଗଲା। ଏଇ ଭେନେଜୁଏଲା ପାଇଁ ଏକ ସ୍ପେଶାଲ ମିଶନ, ଭାରତ ତା ଆଡ଼ୁ ଗୋଟେ ସ୍ପେଶାଲ ଅପରେସନ ପଠେଇଛି, ଯେଉଁ ଅପରେସନ ମାଧ୍ୟମରେ ହ୍ୟୁମାନିଟେରିଆନ ଆସିଷ୍ଟାଣ୍ଟ। ଭାରତ ଆପଣ ଯଦି ଦେଖିବେ, ଯେତେ ବି ଦେଶରେ କୌଣସି ପ୍ରକାରର ନ୍ୟାଚୁରାଲ ଡିଜାଷ୍ଟର, କାଲାମିଟିସ୍ ଯାହା ବି ହୁଏ, ଭାରତ ତା ତରଫରୁ ସହାୟତା ଦେବାରେ କେବେ ବି ହେଳା କରେ ନାହିଁ। ଏଇ ଯେଉଁ ଆର୍ଥକ୍ୱେକ୍ ହିଟ୍ ଭେନେଜୁଏଲା ରହିଛି, ଭାରତ ତରଫରୁ ଦୁଇଟି Indian Air Force C-17 aircraft ଗଲା। ଦେଖନ୍ତୁ, ଏଇ ଯେଉଁ C-17 aircraft ରହିଛି, ଇଏ ବହୁତ ହି ବଡ଼ ବଡ଼ ଏୟାରକ୍ରାଫ୍ଟ, ଯେଉଁଥିରେ ଆପଣ କହିପାରିବେ ଏକକାଳୀନ 100ରୁ ଅଧିକ ସୋଲଜର ଯାଇପାରିବେ ବା ବହୁତ ସାରା କାର୍ଗୋ, ବହୁତ ସାରା ମାଲ ପରିବହନ ହେଇପାରିବ। ମୁଁ ଆପଣଙ୍କୁ ଜଣେଇବି, ଏଇ ଯେଉଁ ଦୁଇଟି ଏୟାରଫୋର୍ସ C-17 aircraft ରହିଛି, ଏଥିରେ Indian Army Field Hospital Unit, ତା ଅର୍ଥ ସେଇଠି ମାନେ ଆପଣ କହିପାରିବେ ସାଙ୍ଗେ ସାଙ୍ଗେ ହସ୍ପିଟାଲ କରାଯାଇପାରିବ ଟେମ୍ପରାରୀ, ଯେମିତିକି ଆମର ଭୀଷ୍ମ କ୍ୟୁବ୍ସ ଅଛି। ଓକେ, ଭୀଷ୍ମ କ୍ୟୁବ୍ କ'ଣ କରିବ ନା ସେଠି ଯାହା ବି ଛୋଟ ମୋଟ ସର୍ଜରୀ ଦରକାର, ଆମର ଡକ୍ଟର୍ସ ଯିବେ ଟେଣ୍ଟ ବାନ୍ଧି। ଓକେ, ମେଡିକାଲ ଇକ୍ୱିପମେଣ୍ଟ ସବୁ ନିଆ ହେଇକି ଆମେ ଯାଇଛୁ କୋଉଠିକି? ଭେନେଜୁଏଲା। ତା ସହିତ ସେଠି ବର୍ତ୍ତମାନ ଯେଉଁ ଖାଦ୍ୟର ଅଭାବ ଦେଖାଦେଇଛି, ସେ ଲୋକମାନଙ୍କୁ ଯେଉଁ ଟ୍ରିଟମେଣ୍ଟ ଛଡ଼ା ଖାଇବା ଦରକାର ବା ଯାହା ତାଙ୍କୁ ବର୍ତ୍ତମାନ ବସ୍ତ୍ର ଦରକାର, ଏଥିପାଇଁ 35 ଟନ୍ର, ୟେସ୍, 35 ଟନ୍ର ରିଲିଫ ସପ୍ଲାଏସ୍ ବି କିଏ ନା ଇଣ୍ଡିଆ ଭେନେଜୁଏଲାକୁ ପଠେଇଛି। ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର, ଯିଏ ଆମର ବିଦେଶ ମନ୍ତ୍ରୀ ଅଛନ୍ତି, ଯାହାଙ୍କ ନାଁ ହେଉଛି ଡକ୍ଟର ଏସ୍ ଜୟଶଙ୍କର, ଭାରତର ଦୁଃଖ ପ୍ରକାଶ କରିଛନ୍ତି କି ଭାରତ ଭେନେଜୁଏଲାର ଏ ଘଟଣା ଶୁଣିଲା ପରେ ଅତ୍ୟନ୍ତ ଦୁଃଖିତ ଆଉ ଆମେ ଭେନେଜୁଏଲାନ ପିପଲ, ଭେନେଜୁଏଲାନ ଲୋକଙ୍କ ସହିତ ରହିଛୁ। ରିସେଣ୍ଟଲି ଭେନେଜୁଏଲାର ଆକ୍ଟିଂ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ମିଟ୍ କରିଥିଲେ। ତା ସହିତ ଯାହା ବା ଯଥାସମ୍ଭବ ଭାରତ ସାହାଯ୍ୟ କରିପାରିବ ଭେନେଜୁଏଲାକୁ, ଡେଫିନାଇଟଲି କରିବ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, is committed to providing all possible assistance during the ongoing humanitarian assistance, ଯାହା ବି ଅନଗୋଇଂ ହ୍ୟୁମାନିଟେରିଆନ ଆସିଷ୍ଟାନ୍ସ ରହିଛି। ଆଗକୁ ଯିବା ପୂର୍ବରୁ ଜଣେଇବି, ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ଭିଡ଼ିଓକୁ ମିସ୍ କରିବେ ନାହିଁ। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ବର୍ତ୍ତମାନ ଯେତେବେଳେ ମୁଁ ଏ ଭିଡ଼ିଓକୁ ରେକର୍ଡ କରୁଛି, ମୃତ୍ୟୁ ସଂଖ୍ୟା 250ରୁ ଅଧିକ ପାର ହେଇଯାଇଛି ବୋଲି କୁହାଯାଉଅଛି। ତ 235 ଆଟଲିଷ୍ଟ ଲୋକଙ୍କ ମୃତ୍ୟୁ ଖବର, ଯେଉଁଟାକି ଅଫିସିଆଲ ଷ୍ଟେଟମେଣ୍ଟ ଆସୁଛି, ଯେଉଁଥିରେ 4300 ଲୋକ ଆଘାତପ୍ରାପ୍ତ, 4300 ଇଞ୍ଜର୍ଡ। ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି, ଗଭର୍ଣ୍ଣମେଣ୍ଟ ମାନେ ଭେନେଜୁଏଲା ଗଭର୍ଣ୍ଣମେଣ୍ଟ କ'ଣ କହୁଛନ୍ତି ନା 39,000 ଲୋକ ଏବେ ବି ମିସିଂ। ଭାବିପାରୁଛନ୍ତି ତ, କିଏ ମାଟି ତଳେ ଫସିକି ରହିଛି, ଦବିକି ରହିଛି, ସେ ବିଲ୍ଡିଂରେ ଯେତେବେଳେ ବିଲ୍ଡିଂ କୋଲାପ୍ସ ହେଇଛି ତା ଭିତରେ ଫସିକି ରହିଛନ୍ତି। ଯେଉଁ ଟିମ୍ ଅଛି, ସେ ତାର ସର୍ଚ୍ଚ ଅପରେସନ ତ ଚଲେଇଛି, ବଟ୍ ସେ ଲୋକଙ୍କୁ ଏ ପର୍ଯ୍ୟନ୍ତ ଖୋଜା ଯାଇପାରି ନାହିଁ। 39,000 ଲୋକ ମିସିଂ, ଛୋଟିଆ କଥା ନୁହେଁ, ଗୋଟେ ବହୁତ ବଡ଼ କଥା। ତେବେ ଯେଉଁ କଥା ମୁଁ କହୁଥିଲି, ଭେନେଜୁଏଲାର ଯେଉଁ ଏତେ ବଡ଼ ଦୁଃଖଦ ଘଟଣା ଘଟିଲା, ଇଏ ଥରେ ନୁହେଁ, ଦୁଇଥର କମ୍ପନ ହେଲା। ମୁଁ କହୁଛି ଆର୍ଥକ୍ୱେକ୍ କଥା, ଭୂମିକମ୍ପ କଥା। ଆର୍ଥକ୍ୱେକ୍ କାହିଁକି ହୁଏ ସେ ବିଷୟରେ ବି ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଫାଷ୍ଟ ଏ ଘଟଣା ହେଉଛି 24 ଜୁନର, ଠିକ ଅଛି। ଯଦି ମୁଁ କହିବି ଭାରତୀୟ ମାନେ ଆମେ ଯଦି ଦିନ ଦେଖିବା, ଏଇଟା ଗତକାଲି ଗୁରୁବାର 24 ଜୁନ, ଯୋଉଠିକି ପ୍ରଥମେ 7.2 ମ୍ୟାଗ୍ନିଟ୍ୟୁଡ, 7.2 ତୀବ୍ରତାର ଭୂମିକମ୍ପ ହେଲା। କେତେ? 7.2 ତୀବ୍ରତାର ଭୂମିକମ୍ପ ହେଲା। ଯଦି ଆପଣମାନେ ଦେଖିବେ, ଇଏ ହେଉଛି ଭେନେଜୁଏଲା, ତାର କ୍ୟାପିଟାଲ କାରାକାସ, ଆଉ ଏଇ ରିଜନରେ ହେଇଛି। ତାର ଠିକ ଗୋଟେ ମିନିଟ୍ ପରେ, ମାନେ ଫାର୍ଷ୍ଟ 7.2ର ମ୍ୟାଗ୍ନିଟ୍ୟୁଡ, ତାର ଠିକ ଗୋଟେ ମିନିଟ୍ ପରେ 7.5 ମ୍ୟାଗ୍ନିଟ୍ୟୁଡର ଆର୍ଥକ୍ୱେକ୍ ହେଇଛି। ମାନେ ଏଇ ଯୋଉ ଦୁଇଟି ଝଟକା ଲାଗିଲାନି, ଗୋଟେ ଝଟକା ପରେ ଆଉ ଗୋଟେ ଝଟକା, ଗୋଟେ ଝଟକାରେ ଯାହା କିଛି ଥରି ଉଠିଥିବ, ସେକେଣ୍ଡ ଝଟକାରେ ତାକୁ ଭାଙ୍ଗି ଦେଇଥିବ। କାହିଁକି ନା ଗୋଟେ ମିନିଟ୍ ଅନ୍ତରାଳେ ହିଁ ଏ ଦୁଇଟି ଘଟଣା ଘଟିଲା। ତେବେ ଆର୍ଥକ୍ୱେକ୍ କ'ଣ, ଆର୍ଥକ୍ୱେକ୍ରେ ଏମିତି କ'ଣ ହୁଏ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆପଣମାନେ ଯଦି ଆମର ଆର୍ଥର ଷ୍ଟ୍ରକ୍ଚରକୁ ଜାଣିଥିବେ, ଆମର କ୍ରଷ୍ଟ, ମେଣ୍ଟାଲ, କୋର୍। ଆମର ଯେଉଁ ଉପରି ଭାଗ ରହିଛି ତାକୁ କୋର୍ କୁହାଯାଏ, ଆଉ ଏହା ବହୁତ ବଡ଼ ବଡ଼ ଖଣ୍ଡରେ ବିଭକ୍ତ। ଆମର ସାତଟି ବଡ଼ ବଡ଼ ମେଜର ପ୍ଲେଟ୍ ରହିଛି, ଆ ବ୍ୟତୀତ ବହୁତ ସାରା ଆପଣମାନେ ମାଇନର ପ୍ଲେଟ୍ ଦେଖିବାକୁ ପାଇବେ। ତେବେ ଏଇ ଯେଉଁ ପ୍ଲେଟ୍ ରହିଛି, ଆମେ ଏହାକୁ ଟେକ୍ଟୋନିକ୍ ପ୍ଲେଟ୍ ବୋଲି କହୁ। ଏ ଟେକ୍ଟୋନିକ୍ ପ୍ଲେଟ୍ ଅଲୱେଜ୍ ଗତିଶୀଳ, ମାନେ ଏ ଟେକ୍ଟୋନିକ୍ ପ୍ଲେଟ୍ ଚାଲିଛି ସବୁବେଳେ। ଆମେ ଏହାକୁ ଅନୁଭବ ଏଥିପାଇଁ କରିପାରୁନାହୁଁ because ଏତେ ଧୀର ଚାଲିଛି, ଏତେ ମିଲି ସେକେଣ୍ଡରେ ଚାଲିଛି, ଆପଣମାନେ ଏହାକୁ ଫିଲ୍ କରିପାରୁନାହାନ୍ତି। ତେବେ ଏଇ ଯେଉଁ ସାତଟି ବଡ଼ ବଡ଼ ମେଜର ପ୍ଲେଟ୍ ରହିଛି ବା ଯେଉଁ ଯେଉଁ ଜାଗାରେ ମାଇନର ପ୍ଲେଟ୍ ଅଛି, ସେଠି କିଛି ନା କିଛି ଫଲ୍ଟ ଅଛି। ଓକେ, ଫଲ୍ଟ ମାନେ କିଛି ନା କିଛି ଏରିଆ ସେଠି ଦୁର୍ବଳ ଥିବ। ଯେମିତିକି ଆପଣମାନେ ଗୋଟେ କଥା ବୁଝନ୍ତୁ, ସପୋଜ ଗୋଟେ ଆପଣ ଲାଇକ୍ ଯଦି ଆପଣଙ୍କୁ କହିବି, ଗୋଟେ ଆପଣମାନେ ମାଟି ପାତ୍ର ନିଅନ୍ତୁ, ଠିକ ଅଛି? ମାଟି ପାତ୍ର କୌଣସି କାରଣରୁ ଗୋଟେ ଜାଗାରେ କଣା ହେଇଯାଇଛି, ଓକେ। ତ ସେଠି ଆପଣମାନେ ପାଣି ରଖିବା ପାଇଁ ସେ ମାଟି ପାତ୍ର ବାହାରେ କିଛି ଗୋଟେ ଲଗେଇଛନ୍ତି, କିଛି ଗୋଟେ ଲେପନ ଲଗେଇଛନ୍ତି। ତ ଯେବେ ନା ସେଇ ପାଣି ଭିତରେ ଯଦି ଆପଣମାନେ ଦେଖିବେ, ସବୁଠାରୁ ଅଧିକ ସେ ଯୋଉ ଜାଗାକୁ ଫୋର୍ସ କରୁଥିବ, ଯୋଉ ଜାଗାରେ ସେ ଗ୍ୟାପ୍ଟି ଥିଲା, ଯୋଉଠି ଆପଣମାନେ କିଛି ଲେପନ ଲଗେଇଛନ୍ତି। ମାନେ କହିବାର ଉଦ୍ଦେଶ୍ୟ ହେଲା କି ଯଦି କିଛି ଫଲ୍ଟ ଥିବ, ଫଲ୍ଟ ମାନେ କିଛି ଗର୍ତ୍ତ ଥିବ ବା କିଛି ଜାଗା ଦୁର୍ବଳ ଥିବ, ସେଇ ଜାଗାରେ ନେକ୍ସଟ ଟାଇମ୍ ହବାର ସମ୍ଭାବନା ଅଧିକ ଥାଏ। ବୁଝିପାରୁଛନ୍ତି ତ? ଯେମିତି କୁହାଯାଏ, ମାନେ ମାଟି କାନ୍ଥରେ ଯେତେ ଥର ଆମେ ଲିପୁଛୁ ସେଇଟା ଛାଡ଼ି ଯାଉଛି। କାହିଁକି ଛାଡ଼ି ଯାଉଛି? କାହିଁକି ନା ସେ ଜାଗାଟା ଭାଙ୍ଗି ଯାଇଛି। ସେମିତି କିଛି ନା କିଛି ଜାଗା ଦୁର୍ବଳ ଥିବ, ଫଲ୍ଟ ଆମେ ତାକୁ କହୁଛୁ। ତେବେ ଏଇ ପ୍ଲେଟ୍ ଯଦି ଆପଣମାନେ ଦେଖିବେ, ଇଏ ଯେହେତୁ ସବୁବେଳେ ଗତିଶୀଳ, ଇଏ ପରସ୍ପରକୁ ଧକ୍କା ଦେଇପାରେ, ଧକ୍କା ଦିଏ ମଧ୍ୟ। ଯେମିତିକି ପରସ୍ପର ଧକ୍କା ଦେବାରୁ ହିମାଳୟ ଯେଉଁ ପାର୍ବତୀୟ ଶୃଙ୍ଖଳ, ହିମାଳୟନ ଯେଉଁ ମାଉଣ୍ଟେନ ରେଞ୍ଜ ଅଛି, ତାର ସୃଷ୍ଟି ହୋଇଛି। ଇଏ ପରସ୍ପର ଠାରୁ ଛାଡ଼ିପାରେ। ଯଦି ପରସ୍ପର ଠାରୁ ଛାଡ଼ିଲା, ଅଲଗା ହେଲା, ତେବେ ଭାବନ୍ତୁ କେତେ ବଡ଼ ଗ୍ୟାପ୍ କ୍ରିଏଟ୍ ହବ। ତେବେ ତା ଭିତରେ କ'ଣ କ'ଣ ଧସି ନ ଯିବ? ବା ଯେତେବେଳେ ଗୋଟେ ପ୍ଲେଟ୍ ଯାଉଛି, ଆଉ ଗୋଟେ ପ୍ଲେଟ୍ ଯଦି ଟିକେ ବି ଘଷି ହେଇଗଲା, ଏଇ ଯୋଉ ଟିକେ ଘଷି ହେଇଗଲା ନା, ସେଇଟା ଆମ ପାଇଁ ବହୁତ କିଛି। ମାନେ ବୁଝିପାରୁଛନ୍ତି ତ? ମାନେ ବହୁତ ବଡ଼ କମ୍ପନ ଆପଣ ସମ୍ଭାଳି ପାରିବେନି। ମାନେ ପୃଥିବୀ ଭିତରର ସେଇ ଯୋଉ କମ୍ପନ, ଆମେ ଏହାକୁ ଟଲରେଟ୍ କରିପାରିବାନି ଯେତେବେଳେ ସେଇଟା ଉପରକୁ ଆସିକି ଅନୁଭବ ହବ। ଆଉ ଗୋଟେ ଏକ୍ସାମ୍ପଲ ନେଇକି ଆପଣ ବୁଝନ୍ତୁ। ଯେତେବେଳେ ନା ଏଇ ଶିଳା ସ୍ତରରେ ବହୁତ ଚାପ ସଞ୍ଚୟ ହୁଏ ବା ଷ୍ଟ୍ରେସ୍, ଏହି ଚାପ ହଠାତ୍ ମୁକ୍ତ ହେଲେ ଶକ୍ତି ତରଙ୍ଗ ଆକାରରେ ଉପରକୁ ଉଠିଯାଏ ଆଉ ପୃଥିବୀ କମ୍ପିଯାଏ, ଯାହାକୁ ଭୂମିକମ୍ପ କୁହାଯାଏ। ଆଉ ଗୋଟେ କଥାକୁ ନେଇକି ଆପଣମାନେ ବୁଝିପାରିବେ, ଲାଇକ୍ ଭାତ ଆମେ ଯୋଉ ଗାଳୁଛୁ, ଠିକ ଅଛି, ପେଜ, ସାଙ୍ଗେ ସାଙ୍ଗେ ଭାତ ଗଳା ହେଇଛି, ଆପଣ କିଛି ସମୟ ପରେ ଦେଖିବେ, ବେଶୀ ସମୟ ନେବେନି, କିଛି ସମୟ ପରେ ଦେଖିବେ ଟିକେ ଥଣ୍ଡା ହେଇ ଆସିଥିବ। ତା ଉପରେ ଗୋଟେ ମୋଟା ଆସ୍ତରଣ ଦେଖିଥିବେ, ଗୋଟେ ସର ଟାଇପର ପଡ଼ିଥିବ। ସେଠି ଆପଣ ଗୋଟେ ପିମ୍ପୁଡ଼ି ଛାଡ଼ିଦେବେ, ସେ ପିମ୍ପୁଡ଼ି ମରିବନି, କାହିଁକି ନା ତା ଉପରେ ସେ ଚାଲିପାରୁଛି, କିନ୍ତୁ ତା ତଳ ଏବେ ବି ଉଷ୍ମ ଗରମ ରହିଛି। ସେମିତି ପୃଥିବୀ ତଳକୁ ତଳକୁ ଯେତେ ଯିବେ, ସେଟା ଆହୁରି ଉତ୍ତପ୍ତ ଅଛି। ମାନେ ତା ଭିତରେ ଯଦି ଆପଣ ଆଙ୍ଗୁଠି ବୁଡ଼େଇବେ ପେଜ, ମୁଁ କହିଲି କିଛି ସମୟ ପରେ, ବେଶୀ ଡେରି କଲେ ତ ଥଣ୍ଡା ହେଇଯିବ, ଠିକ ଅଛି? ତ ସେଇଟା କ'ଣ ହବ? ଆପଣଙ୍କ ଆଙ୍ଗୁଠି ପୋଡ଼ିଯିବ। କିନ୍ତୁ ଆମ ପୃଥିବୀର ତଳ ବହୁତ ହି ଉତ୍ତପ୍ତ ଅଛି, ବୁଝିପାରୁଛନ୍ତି ତ? ତାପରେ କିଛି ସମୟ ପରେ ଆପଣ ନୋଟିସ୍ କରିପାରନ୍ତି, ସେଇ ଯୋଉ କଡ଼େଇରେ ଆପଣ ଗାଳିଥିଲେ ପେଜ, ସେ ଛାଡ଼ି ଯାଇଛି, ଛାଡ଼ିକି କଡ଼େଇର ଚାରି କଡ଼ରେ ଲାଗିଛି। ଏକ୍ଜାକ୍ଟଲି ପ୍ଲେଟ୍ ସେମିତି ହିଁ ହେଇଥାଏ, ବୁଝିପାରୁଛନ୍ତି ତ? ଯୋଉ ପ୍ଲେଟ୍ ଟେକ୍ଟୋନିକ୍ ମୁଭମେଣ୍ଟ ନା କିଛି ସେଇଭଳିଆ ହିଁ ଆମେ ଦେଖିବାକୁ ପାଉ। ଅନ୍ୟ କାରଣ ଗୁଡ଼ିକ ମଧ୍ୟ ରହିଛି, ଲାଇକ୍ ଆଗ୍ନେୟଗିରି ଉଦ୍ଗୀରଣ। ଦେଖନ୍ତୁ, ଆମେ ଯୋଉ ଖଣି ଖୋଳୁଛୁ, ଆମେ କେତେ ଗଭୀରତାକୁ ଯାଇ ଖଣି ଖୋଳୁଛୁ, ଭାବନ୍ତୁ କେତେ ଗଭୀରତାକୁ ଯାଉଛୁ। ତା ଅର୍ଥ କେତେ ଦୁର୍ବଳ କରି କରି ଆପଣ ତଳ ସ୍ତରକୁ ଯାଉଛନ୍ତି। ଏଇଟା ବି ତ ଗୋଟେ ରିଜନ୍ ନା। ଆପଣମାନେ ଶୁଣିଥିବେ, ମାନେ ସପୋଜ ଇରାନରେ ଗୋଟେ କୌଣସି ପ୍ରକାରର ନ୍ୟୁକ୍ଲିୟର ଟେଷ୍ଟ ହେଇଥିବ, ଆପଣମାନେ ନ୍ୟୁଜ୍ରେ ପଢ଼ିବେ, ଇରାନ ଗୋଟେ କୌଣସି ନ୍ୟୁକ୍ଲିୟର ଟେଷ୍ଟ କରିଛି, ନହେଲେ ଗୋଟେ ଆର୍ଥ କ୍ୱେକ୍ ସେଠି ହେଇଛି। ନର୍ଥ କୋରିଆ, ଉତ୍ତର କୋରିଆ କୌଣସି ପ୍ରକାରର ନ୍ୟୁକ୍ଲିୟର ଟେଷ୍ଟ କରିଛି, ନହେଲେ ଗୋଟେ ଆର୍ଥ କ୍ୱେକ୍ ହେଇଛି। କାହିଁକି ଏମିତି କୁହାଯାଏ? ତାର ରିଜନ୍ ହେଉଛି କି ସତରେ ସେଠି ଯଦି ଗୋଟେ ବଡ଼ ପରମାଣୁ ପରୀକ୍ଷା, ବଡ଼ ବିସ୍ଫୋରଣ ହେଇଛି, କିମ୍ବା ଯଦି ଆପଣମାନେ ଦେଖିବେ ବଡ଼ ପରମାଣୁ ପରୀକ୍ଷା ବା ବଡ଼ ବିସ୍ଫୋରଣ ବା ଯଦି ଆର୍ଥ କ୍ୱେକ୍ ହେଇଥିବ, ଗୋଟେ କମ୍ପନ ଅନୁଭବ ହେବ। ତ ଆଗ୍ନେୟଗିରି ଉଦ୍ଗୀରଣ, ଖଣି ଖନନ, ବଡ଼ ବିସ୍ଫୋରଣ, ପରମାଣୁ ପରୀକ୍ଷା ବା ନଦୀବନ୍ଧ, ମାନେ ଆପଣ ଭାବନ୍ତୁ ଯେଉଁ ଆମର ଓସେନିକ୍ କ୍ରଷ୍ଟ ଆମେ କହୁ, ଯେତେ ତଳକୁ ତଳ କୌଣସି ସମୁଦ୍ର ହଉ, ନଦୀରେ ଆପଣ ପିଲାର ପୋତି ପୋତି ତଳକୁ ଯିବେ, ସେ ଜାଗାକୁ ବି ଆପଣ ଦୁର୍ବଳ କରୁଛନ୍ତି। ତ କେତେକ ସ୍ଥାନରେ ଚାପ ପରିବର୍ତ୍ତନ ଯୋଗୁଁ ମଧ୍ୟ ଯଦି ରିଜର୍ଭିୟ ଦେଖିବେ, ଇଏ ବି କିଛି କାରଣ, ଇଏ ବି କିଛି କାରଣ କାହାର ନା ଭୂମିକମ୍ପର। ଆଶା ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ବୁଝିପାରିଲେ। ଭିଡ଼ିଓ ମାଧ୍ୟମରେ ଏ ତଥ୍ୟ ଯଦି ଆପଣଙ୍କ ପାଇଁ ଉପଯୋଗୀ ହେଲା, ନିଶ୍ଚିନ୍ତ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଧନ୍ୟବାଦ।